ଶେଷ ବିଶ୍ରାମ ନେଇଛନ୍ତି ବ୍ରିଟେନର ମହାରାଣୀ ଏଲିଜାବେଥ ଦ୍ୱିତୀୟ। ଦର୍ଶକ ବନ୍ଧୁ, ଶୋକାକୁଳ ପରିବେଶରେ ମହାରାଣୀଙ୍କୁ ୱିଣ୍ଡସର କାଷ୍ଟଲରେ ଅନ୍ତିମ ବିଦାୟ ଦେଇଛନ୍ତି ବ୍ରିଟେନବାସୀ। ଖ୍ରୀଷ୍ଟିଆନ ଧର୍ମର ପରମ୍ପରା ଅନୁସାରେ ମହାରାଣୀଙ୍କର ଶେଷ କୃତ୍ୟ କରାଯାଇଛି। ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କର ପାର୍ଥିବ ଶରୀର ୱେଷ୍ଟମିନିଷ୍ଟର ହଲ୍ରୁ ବାହାରି ୱିଣ୍ଡସର କାଷ୍ଟଲର ପହଞ୍ଚିବା ପର୍ଯ୍ୟନ୍ତ ଶେଷ ଯାତ୍ରା ଦୃଶ୍ୟ ଆଜି ସାରା ପୃଥିବୀ ଦେଖୁଥିଲା। ବୋଧହୁଏ ପୃଥିବୀ ଇତିହାସରେ ଏମିତି କମ୍ ଦୃଶ୍ୟ ଅଛି, ଯାହା ସାରା ପୃଥିବୀର ବିଭିନ୍ନ ପ୍ରାନ୍ତର ଲୋକଙ୍କୁ ପ୍ରଭାବିତ କରିପାରେ। ଏ ସେମିତିକା ଏକ ଦୃଶ୍ୟ। ମହାରାଣୀଙ୍କର କଫିନ୍ ଯେତିକି ଯେତିକି ଆଗକୁ ଯାଉଥିଲା, ଲଣ୍ଡନ ତଥା ବିଦେଶରୁ ଆସିଥିବା ରାଷ୍ଟ୍ରମୁଖ୍ୟ, କୂଟନୀତିଜ୍ଞ ଏବଂ ରାଜପରିବାରର ସଦସ୍ୟମାନେ ଇତିହାସର ଏକ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତର ସାକ୍ଷୀ ବନୁଥିଲେ। ମହାରାଣୀ 96 ବର୍ଷ ବଞ୍ଚିଲେ, 70 ବର୍ଷ ରାଣୀ ଭାବରେ କ୍ଷମତାରେ ରହିଲେ। ଆଉ ଏହାରି ଭିତରେ ପୃଥିବୀ ବଦଳି ଯାଇଥିଲା। ଦର୍ଶକ ବନ୍ଧୁ, ପୃଥିବୀର ଅନେକ ରାଷ୍ଟ୍ରରେ ଗଣତନ୍ତ୍ର ପ୍ରତିଷ୍ଠା ହୋଇଥିଲା, ଯୁଗାନ୍ତକାରୀ ପରିବର୍ତ୍ତନ ଆସିଥିଲା। କିନ୍ତୁ ବ୍ରିଟିଶ ରାଜପରିବାର ତାର ଗାରିମାକୁ ଆଜି ପର୍ଯ୍ୟନ୍ତ ମହାରାଣୀ ଏଲିଜାବେଥଙ୍କ ନେତୃତ୍ୱରେ ଅକ୍ଷୁଣ୍ଣ ରଖିଥିଲା 70 ବର୍ଷ ଧରି। ବହୁ ବର୍ଷ ଧରି ରାଜପରିବାରକୁ ଗୋଟିଏ ଶୃଙ୍ଖଳା ଭିତରେ ବାନ୍ଧି ଏହାର ଗୌରବକୁ ଅକ୍ଷୁଣ୍ଣ ରଖି ଗଣତନ୍ତ୍ରରେ ରାଜତନ୍ତ୍ରର ପ୍ରାସଙ୍ଗିକତାକୁ ବଜାୟ ରଖିବା କ୍ଷେତ୍ରରେ ରାଣୀ ଏଲିଜାବେଥଙ୍କର ଅବଦାନ ଗୁରୁତ୍ୱପୂର୍ଣ୍ଣ ଥିଲା। ଇଜିପ୍ଟର ରାଜା ଫାରୁକ କହିଥିଲେ, ଆଗାମୀ ଦିନର ପୃଥିବୀରେ ପାଞ୍ଚ ଜଣ ରାଜା ରହିବେ। ଦର୍ଶକ ବନ୍ଧୁ, ପାଞ୍ଚ ଜଣ ରାଜା, ତା ମଧ୍ୟରୁ ଚାରି ଜଣ ତାସ ମୁଠା ଭିତରେ ରହିଥିବେ। ଅର୍ଥାତ୍ ତାସ ଖେଳିଲା ବେଳେ ଆପଣ ଚାରି ଜଣ ରାଜାଙ୍କୁ ଦେଖିପାରିବେ, ଅନୁଭବ କରିପାରିବେ। ଆଉ ପଞ୍ଚମ ଜଣକ ହେଉଛନ୍ତି ବ୍ରିଟେନର ରାଜା। ଏଇ ପାଞ୍ଚ ଜଣ ରହିବେ, ଆଉ ସମସ୍ତେ ବିଦାୟ ନେଇଯିବେ। ନିକଟରେ କରାଯାଇଥିବା ଏକ ସର୍ଭେ ଅନୁଯାୟୀ ବ୍ରିଟିଶ ଜନସାଧାରଣଙ୍କ ମଧ୍ୟରୁ ଶତକଡ଼ା 75 ଭାଗ ଲୋକ ରାଜତନ୍ତ୍ରକୁ ସମର୍ଥନ କରନ୍ତି ଗଣତନ୍ତ୍ରର ଯୁଗରେ। 1215 ମସିହା ଜୁନ 15 ତାରିଖ, ଯେଉଁ ଦିନଠାରୁ ବ୍ରିଟିଶ ରାଜତନ୍ତ୍ରର କ୍ଷମତା ସଂକୁଚିତ ହେଲା, ଏହି ଦିନରେ ରାଜା ଜନ୍ ଏକ ଚୁକ୍ତିପତ୍ରରେ ସ୍ୱାକ୍ଷର କରିଥିଲେ। ଦର୍ଶକ ବନ୍ଧୁ, ଯେଉଁଥିରେ ଉଲ୍ଲେଖ ଥିଲା, ରାଜା ଆଇନର ଉର୍ଦ୍ଧ୍ୱରେ ନୁହନ୍ତି, ସେ ଜନସାଧାରଣଙ୍କ ଭିତରୁ ଜଣେ। ରାଜାଙ୍କର କ୍ଷମତାକୁ ସଂକୁଚିତ କରିବା ପାଇଁ ଏହାପରେ ଅନେକ ପ୍ରକାର ବ୍ୟବସ୍ଥା କରାଗଲା। ବ୍ରିଟେନରେ ମାଗ୍ନା କାର୍ଟା ବା ନ୍ୟାୟିକ ତତ୍ତ୍ୱଭିତ୍ତିକ ବ୍ୟବସ୍ଥା ସ୍ଥାପିତ ହେଲା। ଏହାପରେ ଯେଉଁ ଯୁଗାନ୍ତକାରୀ ପରିବର୍ତ୍ତନ ଆସିଲା, ସେହି ଝଡ଼ ଭିତରେ କିନ୍ତୁ ରାଜତନ୍ତ୍ର ବଞ୍ଚି ରହିଲା। ଦର୍ଶକ ବନ୍ଧୁ, ରାଣୀ ଏଲିଜାବେଥଙ୍କର ମୃତ୍ୟୁ ପରେ ଗୋଟିଏ ଯୁଗର ଅବସାନ ଘଟିଛି। ଏବେ ରାଣୀଙ୍କ ପରେ ବ୍ରିଟେନରେ ରାଜା ଆସିଛନ୍ତି। ଏଲିଜାବେଥ ଦ୍ୱିତୀୟଙ୍କ ପୁଅ ଚାର୍ଲସ ତୃତୀୟ ବ୍ରିଟେନର ରାଜା ହୋଇଛନ୍ତି। ଏଲିଜାବେଥଙ୍କ ସହିତ ଗୋଟିଏ ସମୟ ଶେଷ ହୋଇଛି। ଗଣତନ୍ତ୍ରର ପ୍ରବହମାନ ଧାରାରେ ଆଗକୁ ରାଜତନ୍ତ୍ର କେମିତି ବଞ୍ଚିବ ଆଉ ରାଜତନ୍ତ୍ରର ଗରିମାକୁ ବର୍ତ୍ତମାନର ରାଜା କେମିତି ରକ୍ଷା କରିବେ, ତାହା ହେଉଛି ସମୟର ସବୁଠାରୁ ବଡ଼ ଆହ୍ୱାନ। ଦର୍ଶକ ବନ୍ଧୁ।